Jay Jagannath, welcome to Trishika YouTube channel. ଆଜି ତାର ଗୋଟେ ଭିଡ଼ିଓ ଏଇଟା। ସେ ବୁଲିବାକୁ ଆସିଛି କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିରକୁ। ତାର ଏଇଟା ଗୋଟେ ମୁଁ ଫୁଲ୍ ଭିଡ଼ିଓ ଆଣିବାକୁ ଟ୍ରାଏ କରିଛି। ତାର କେବେ ଏମିତି ବୁଲିବାର ଭିଡ଼ିଓ ମୁଁ କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ବୁଲିବାର ଭିଡ଼ିଓ ମୁଁ ଟ୍ରାଏ କରିଛି କରିବା। ତାକୁ ତ ବୁଲିବାକୁ ବହୁତ ଭଲ ଲାଗେ, ସବୁ ଛୁଆଙ୍କୁ ବି ବୁଲିବାକୁ ଭଲ ଲାଗେ। ସିଏ ତ ଯେତେବେଳେ ବୁଲିବାକୁ ଯାଏ, ତା ଖୁସିରେ ତା ପାଦ ତଳେ ଲାଗେନି। ଆଉ ଏବେ ବି ଦେଖୁଥିବେ ସେ କେମିତି ଖୁସିରେ ଏପଟ ସେପଟ ହେଉଛି। ଆଉ ବହୁତ ଲୋକଙ୍କୁ ଦେଖିଲେ ତା ମନ ଆହୁରି ଖୁସି ହେଇଯାଏ। ତାକୁ ବାହାରେ ଚିହ୍ନା ଅଚିହ୍ନା ଲୋକଙ୍କୁ ସେ ସେମିତି କିଛି ବି ଜାଣେନା। ତାକୁ ଯିଏ ବି କାଖେଇ ଦେବ ନା, ସେ କାଖ ହେଇଯିବ। ଏବେ ଯେହେତୁ ଟିକେ ବଡ଼ ହେଲାଣି ତ କାନ୍ଦୁଛି, ନହେଲେ ସେ ଏତେ ଡରେ ନା। ଦେଖନ୍ତୁ ସେ କେମିତି ଚାଲୁଛି।
ଚପଲ ଖୋଜୁଛି। କଣଟା ଚପଲ ଆଗରେ ଅଛି ବା।
ଚପଲକୁ ବାହାରେ ଥୋଇକି ଆସିଥିଲା ଓହ୍ଲେଇକି ଠାକୁର ଦର୍ଶନ କରିବାକୁ। ଏବେ ଚାଲିକି ଖାଲି ପାଦରେ ଯାଉଛି ବୋଲି ମନେ ପଡ଼ିଗଲା ତା ଚପଲ କଥା। ଛୋଟ ଛୁଆ ହେଲେ କ'ଣ ହେଲା, ସବୁ କଥା ମାଇଣ୍ଡରେ ରହିଥିବ ତାଙ୍କର। ମନେ ପଡ଼ିଗଲା ତା ଚପଲ କଥା। ଆଉ ଏବେ ଦେଖନ୍ତୁ, ତାଙ୍କୁ ନନା ତାକୁ ଡାକିଲେ ଚନ୍ଦନ ଲଗେଇବାକୁ, ସେ ଯାଇକି ଚୁପଚାପ ଛିଡ଼ା ହେଇ ପଡ଼ିଲା। ତାକୁ ଯିଏ ବି ଯାହା ଡାକିବ ନା, ସେ ପଳେଇବ ତା କତିକି। ସେ ତ ଚକୋଲେଟ୍ କୁରକୁରି ଖାଇବାକୁ ଭଲ ପାଉଛି। ସେ ତାକୁ ତ ଛୋଟବେଳୁ ଅଭ୍ୟାସ କରେଇ ସାରିଲେଣି। ଆଉ ତାକୁ ଯଦି ବି ଚକୋଲେଟ୍ କୁରକୁରି ଦେଇଦେବୁ, ତାକୁ ସେ ଚିହ୍ନା ଅଚିହ୍ନା କିଛି ରହିବନି। ତାକୁ ଦେଲା ମାନେ ତା ସାଙ୍ଗରେ ଯଦି ଡାକିବ ସେ ପଳେଇବ। ଆଉ ଏଇ ଦେଖ, ନନା ତାକୁ ଚନ୍ଦନ ଲଗେଇ ଦେଉଛନ୍ତି, ସେ ବି ଚୁପଚାପ ଛିଡ଼ା ହେଇକି ଚନ୍ଦନ ଦେଖେଇ ଦେଲା ଲଗେଇବାକୁ। ଆଉ ଏବେ ଲଗେଇକି ଯିବ ରଥ କତିକି ଯିବ। ରଥ ଉପରକୁ ଠାକୁର ଦର୍ଶନ ତ କରିପାରିଲାନି ଯେହେତୁ, ରଥ ଚାରିପଟେ ବୁଲି ନମସ୍କାର ହେଇ ଆସିବ। କେମିତି ଦେଖନ୍ତୁ, ସେ ନିଜେ ଚଢ଼ି ଚଢ଼ିକା ଯାଉଛି। ତାକୁ ଛୋଟ ଛୁଆ ତ ଡରନ୍ତି ଚଢ଼ିବାକୁ, ଇଏ ବି ଡରୁଥିଲା। ଏବେ ଯେହେତୁ ଟିକେ ବଡ଼ ହେଲାଣି ତ ଏକା ନିଜେ ନିଜେ ଚାଲିକି ଯାଉଛି। କେମିତି କୁନି କୁନି ପାଦରେ ଚାଲିକି ଯାଉଛି। ଆଉ ତାକୁ ଚଲେଇଲେ ତ ସେ କାଖେଇଲେ କାନ୍ଦିବ, ଚାଲିଲେ ସେ କହିବ ମୋତେ ଛାଡ଼ିଦିଅ, ମୁଁ ଚାଲିବି। ତାକୁ ଚଲେଇ ଚଲେଇ ବାବା ନେଉଛନ୍ତି। ଆଉ ଯଦି ଭିଡ଼ ଥାଏ ତ ତା ବାବା ତାକୁ କାଖେଇ ଦିଅନ୍ତି, ନହେଲେ ତାକୁ ଫାଙ୍କା ବେଳେ ତାକୁ ଚଲେଇକି ନିଅନ୍ତି। ଆଉ ଦେଖନ୍ତୁ, ସେ ଚାଲିକି ବି ଯାଉଛି। ଏବେ ମୁଁ ରଥ ଉପରେ ଥାଇ ପୁରା ତଳର ଭିଡ଼ିଓ କରିଛି, କେତେ ବଢ଼ିଆ ଦେଖାଯାଉଛି। ତଳର ତଳ ତ ଏମିତି ଦେଖାଯିବନି, ଉପରେ ଥାଇଲେ ହିଁ ଦେଖାଯିବ। ଆଉ ଏବେ ସେ ଗାଡ଼ିକି ଦେଖିଛି ଯେହେତୁ ସେମିତି ନାଚି ଯାଉଛି, ସେ ଗାଡ଼ିରେ ବସିବ ବୋଲି। ସେ ତ ବୁଲିବାକୁ ଗଲା ମାନେ ଯେଉଁଠି ଚର୍କି ପଡ଼ିଥିବ ମାନେ ସେ କହିବ ମୁଁ ଆଗେ ସେଇଠି ବସିବି। ତାକୁ ଭଲ ଲାଗେ ଚର୍କିରେ ବସିବାକୁ। ସେ ଗାଡ଼ିରେ ସେ କେବେ ବସେନି। ତାକୁ ତ ହାତ ବଢ଼ଉଛି ସେ ଚର୍କିରେ ଗାଡ଼ିରେ ବସିବ ବୋଲି। ଆଉ ଏବେ ରଥ ଚାରିପିଟି ବୁଲିଗଲା, ତାପରେ ତଳକୁ ଯିବ। ତଳକୁ ଗଲା ପରେ ସେ ସେଇଆଡ଼କୁ ହିଁ ଯିବାକୁ କହିବ, କାହିଁକି ଦେଖିଛି ସେଠି ଗାଡ଼ି ଅଛି। ଆଉ ଏବେ ତାକୁ ନମସ୍କାର ହେବାକୁ କହିଲେ ତା ମନ ଲାଗୁନି। ତାକୁ ଆମେ କହିବାରୁ ସେ ମୁଣ୍ଡ ନୁଆଇକି ନମ ହେଲା। ତାକୁ ତ ଯାଇକି ତାର ଗାଡ଼ି ପାଖରେ ଯାଇକି ମନ। ଏବେ ସେ ଗାଡ଼ିରେ ବି ବସିଲା। ଏ ଗାଡ଼ିରେ ତାକୁ ଫାର୍ଷ୍ଟ ଟାଇମ୍ ଆମେ ବସଉଛୁ, କାହିଁକିନା ସେ ଗାଡ଼ିରେ ଜମା ବସିନଥିଲା। ସେ ଚର୍କି ଗାଡ଼ିରେ ବସେ। ଏ ଗାଡ଼ିରେ ତାକୁ ଆମେ ଫାର୍ଷ୍ଟ ଟାଇମ୍ ବସଉଛୁ। ଦେଖନ୍ତୁ ସେ କେମିତି ଷ୍ଟେରିଂ ମୋଡ଼ୁଛି, ଯେମିତି ସେ ଗାଡ଼ିର ଡ୍ରାଇଭର। ସବୁ ଜାଣି ସାରିଲାଣି କେମିତି କ'ଣ ଗାଡ଼ି ଚଲା ହୁଏ। ତାକୁ ଭଲ ଲାଗୁଛି। ସେଇ ଗାଡ଼ିରେ ତାକୁ ବସେଇ ନଥିଲୁ ଆମେ। ତାକୁ ଦେଖାଏ କିନ୍ତୁ ବସେନା। ତାକୁ ଏଇଥର ହିଁ ଆମେ ତାକୁ ବସେଇଛୁ। ଗାଡ଼ିରୁ ତ ବସି ତ ଯାଇଛି, କିନ୍ତୁ ଓହ୍ଲେଇବାକୁ ସେ ପୁରା ଜିଦି କରିବ, କାହିଁକିନା ତାର ବସିଲା ମାନେ ଯେଉଁଥିରେ ମାନେ ଜିଦି ମାନେ ଜିଦି, ଏଇଥିରେ ବସିବି ମାନେ ବସିବି ତ, ନହେଲେ କାନ୍ଦିକି ଗଡ଼ିଯିବ। ଦେଖିବା, ଦେଖନ୍ତୁ, ଦେଖି ସେ ଓହ୍ଲଉଛି କି ନାହିଁ। ସତରେ ବି ସେ ସେଇଆ କଲା, ଓହ୍ଲେଇବାକୁ କାନ୍ଦିଲା। ଆଉ ତାକୁ ତା ବାବା ଜୋର ଜବରଦସ୍ତି ତାକୁ ନେଇ ଆସିଲେ। ତା ମୁହଁଟା ବି କେମିତି ସେ ଶୁଖେଇ ଦେଉଛି। ସେ କାନ୍ଦିଲା ବୋଲି ତାକୁ ଏବେ ଆଉ ଗୋଟେ ଗାଡ଼ିରେ ବସେଇଦେଲେ, ଯେଉଁ ଗାଡ଼ିରେ ସେ ବସିବାକୁ ବହୁତ ଭଲ ପାଏ। ଏଇ ଗାଡ଼ିରେ ସେ ଯେବେଠୁ ମାନେ ବୁଲିଲାଣି କି ଗାଡ଼ି କେଉଁଟା ଜାଣିଛି, ଏଇ ଗାଡ଼ିକି ହିଁ ସେ ଜାଣିଛି। ଚର୍କି ଗାଡ଼ିରେ ବସିବାକୁ ସେ ସବୁବେଳେ କହେ, ତାକୁ ଭଲ ଲାଗେ ଏଇ ଗାଡ଼ିରେ ବସିବାକୁ। ଆଉ ତାକୁ ବି ଦେଖ, ସେ କେତେ ଖୁସି ହେଇଯାଉଛି। ଯଦି ବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you watch this video.